ତ Hello friends, welcome to my channel Odisha Explorers. Yes, ଆଜି ଆପଣଙ୍କ ପାଇଁ ପୁଣି ୱାନ୍ସ ଏଗେନ୍ ମୁଁ ଆଜି ଆଣିଛି। ୟେସ୍, ଦେଖନ୍ତୁ, ମେନଲି ହେଉଛି OMC exam ପାଇଁ, କାହିଁକିନା OMC ପାଇଁ ଯେଉଁମାନେ ଆପଣମାନେ ପ୍ରିପେୟାର ହେଉଛନ୍ତି, ମୁଁ ଆପଣଙ୍କ ପାଇଁ OMC ର ଅଫିସିଆଲ ଡେଟ୍ ଆନାଉନ୍ସର ଗୋଟେ ଭିଡ଼ିଓ କରିଥିଲି। ବଟ୍ ଆଜି ହେଉଛି ଷ୍ଟ୍ରାଟେଜି ଆମେ ଡିସ୍କସନ୍ କରିବା। ଆଉ ଲାଷ୍ଟ ଯେଉଁ 22 ଦିନ ରହିଲା, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଅନଏକାଡେମୀରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଠି ଡେଡିକେଟେଡଲି କ୍ଲାସେସ୍ ଆପଣଙ୍କୁ ଦିଆଯାଉଛି। ଯେଉଁ ଟାର୍ଗେଟ ଆମର ଅଛି 107, ଏପାଳି ଯାହା ବି ହେଇଯାଉ, ଯଦି ସିଲେକ୍ସନ ନେବାର ଅଛି ତାହେଲେ ଆମକୁ 107 ଉପରେ ମାର୍କ ରଖିବା ପାଇଁ ପଡ଼ିବ। ଯଦି ଆପଣ OMC ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପାଇବେ। ଆଣ୍ଡ ପ୍ରପର ଟାଇମ୍ ଟେବୁଲ ଆପଣଙ୍କ ସହିତ ସେୟାର କରିବି, ଯୋଉଟାକି ଆପଣମାନେ ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏକ୍ଜାମ ପର୍ସପେକ୍ଟିଭରୁ ବି। ଆଣ୍ଡ ଆକୁ ଆପଣ ୟେସ୍ ଫ୍ରେଣ୍ଡଙ୍କ ମଧ୍ୟରେ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ତାକି ଆମକୁ ମୋଟିଭେସନ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଟପିକ ଉପରେ ଟାଇମ୍ ଟେବୁଲ, ଗୋଟେ ସ୍ପେଶାଲ ଟାଇମ୍ ଟେବୁଲ ଅନଏକାଡେମୀ ର କ୍ଲାସେସରେ ଆପଣଙ୍କ ପାଇଁ ପ୍ରୋଭାଇଡ କରିଥିଲି, ଯୋଉଥିରେ 5ଟାରୁ 6ଟା ଆପଣ କରେଣ୍ଟ ଆଫେୟାର ଦେଖନ୍ତୁ। ଆପଣ ନିଜେ ନିଜର ଟାଇମ୍ ଟେବୁଲକୁ ଫଲୋ କରିପାରିବେ। ଯଦି ଆପଣ ନିଜର ଟାଇମ୍ ଟେବୁଲ ନାହିଁ, ତାହେଲେ ଏଇଟା ଆଜ୍ ଏ ରେଫରେନ୍ସ ଭାବରେ ଆକୁ ଆପଣ ୟୁଜ୍ କରିପାରିବେ, ଯୋଉଟାକି ସବୁଠୁ ବେଷ୍ଟ ରହିବ। ଦେନ୍ 5ଟାରୁ 6ଟା, ସକାଳ 5ରୁ ଉଠିବାକୁ ସବୁବେଳେ ଟ୍ରାଏ କରିବେ। ଆପଣ କରେଣ୍ଟ ଆଫେୟାର ନ୍ୟାସନାଲ ଆଣ୍ଡ ଯଦି ଦେଖିବା ଇଣ୍ଟରନ୍ୟାସନାଲ କରେଣ୍ଟ ଯଦି ଦେଖିବା ଆଫେୟାର୍ସ ଗୁଡ଼ିକ ଦେଖିବେ। ତା ସହିତ 6ଟା ଗଲା, 7ଟା 15ରୁ 9ଟା ମ୍ୟାଥକୁ ପ୍ରାକ୍ଟିସ୍ କରିବେ, ଭଲସେ ପ୍ରାକ୍ଟିସ୍ କରିବେ, କାହିଁକିନା ମ୍ୟାଥର 30 ମାର୍କ ଆପଣମାନଙ୍କ ପାଇଁ ଗୋଟେ ବୋନସ୍ ପଏଣ୍ଟ ରହିବ, ଆପଣ ଏକ୍ଜାମରେ ଆପଣ ଦେଖିବା ଷ୍ଟ୍ରଙ୍ଗ ପଏଣ୍ଟ। 10ଟା 30ରୁ ଆପଣ 11ଟା 30, ସେଟା କ୍ଲାସ୍ ହବ ଅନଏକାଡେମୀରେ ଆଣ୍ଡ ଏଇଟା ଫ୍ରି କ୍ଲାସ୍ ରହିବ। ଆକୁ ଆରାମସେ ଆପଣ ଦେଖିବେ, ଯୋଉଥିରେ ଇଣ୍ଡିଆନ୍ ଆଣ୍ଡ ଓଡ଼ିଶା ଜିଓଗ୍ରାଫି ଆମେ ଡିସ୍କସନ୍ କରିବା। ଆକୁ ଆରାମସେ ଆପଣମାନେ କଭର କରିପାରିବେ। 10ଟା 30ରୁ 11ଟା 30 AM ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆଜି ବି କ୍ଲାସ୍ ହେଇଛି, କାଲି ବି କ୍ଲାସେସ୍ ସବୁ, ଅପ୍ ଟୁ ଏକ୍ଜାମ ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ଦେନ୍ 1ରୁ 2ଟା ଆପଣ reasoning and aptitude doubt clearing classes କରାଯିବ। ବଟ୍ ଯଦି ବି ଆମର ଆଜି ବି କ୍ଲାସ୍ ନାହିଁ, ତ କ୍ଲାସ୍ ନାହିଁ ଯଦି ଆପଣ 1ରୁ 2ଟା, 12ଟା ଦେଖନ୍ତୁ, 11ଟା 30 ଗଲା। ଦେନ୍ ଆପଣ 11ଟା 30ରୁ 12ଟା ଭିତରେ ନିତ୍ୟକର୍ମ ସାରିକି ଆପଣ ପୁଣି ବସି ପଡ଼ିବେ ରିଜନିଂ ଆପ୍ଟିଚ୍ୟୁଡକୁ, ପୁଣି ରିଜନିଂ ଆଣ୍ଡ ଆପ୍ଟିଚ୍ୟୁଡ ଏହାର ଡାଉଟ୍ କ୍ଲିୟରିଂ କ୍ଲାସ୍ ଦେଖିଦେବେ। ରିଜନିଂକୁ ମେନଲି ଫୋକସ୍ କରିବେ। ଆଉ 3ଟାରୁ 4ଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ସାଇନ୍ସର ଯେତେ science and technology, use of science everyday life, environment, ecology ରହିଲା and yes, invention and inventory ରହୁଛି। 3ଟାରୁ 4ଟା ଆକୁ କଭର କରିବେ। ୟାକୁ ନୋଟ୍ ବି କରିବେ, କାହିଁକି ନା ୟାର କ୍ଲାସେସ୍ ଏଇଟା ଆକ୍ଚୁଆଲି କ୍ଲାସ୍ ବି ହେବ ଅନଏକାଡେମୀରେ, ଏଇଟା ଫ୍ରିର କ୍ଲାସେସ୍ ହେବ। ସବୁଥିର ଲିଙ୍କ ଆପଣଙ୍କ ପାଇଁ ମୁଁ ସେୟାର କରିଦେବି। ଦେନ୍ ଆପଣଙ୍କର ଯଦି 4ଟା ଗଲା, 5ଟାରୁ 7ଟା, 5ଟାରୁ 7ଟା ଆପଣଙ୍କୁ ଯୋଉ ଟପିକଟା ଲାଗୁଛି କି ମୋତେ ଏଇଥିରେ ଟିକେ ଦରକାର, ମେହନତ ଦରକାର, ସେଇ ଟପିକକୁ ଆପଣ କଭର ଅପ୍ କରିବେ। ସେମିତି ଆପଣ 7ଟା 30ରୁ 9ଟା 30 ଦେଖନ୍ତୁ, ଇଂଲିଶ ଗ୍ରାମାର ଯେହେତୁ 50 ମାର୍କ, ଇଂଲିଶ ଗ୍ରାମାର ଯେହେତୁ ଆପଣ 50 ମାର୍କ, ତାକୁ ଭଲସେ ଟିକେ କଭର କରିବେ। 7ଟା 30ରୁ ପୁରା 9ଟା ପୁରା ଟାଇମ୍ ଦେଖିବେ। ଆଣ୍ଡ 9ଟା 5ରୁ 10ଟା 5 ଆପଣଙ୍କର କ୍ଲାସ୍ ହବ, ଯୋଉଟାକି ଇଂଲିଶ ଗ୍ରାମାରର ଟେଷ୍ଟ ହବ। ଇଂଲିଶ ଗ୍ରାମାରର ଟେଷ୍ଟ ରହିବ ଆଣ୍ଡ ପୁରା ଫୁଲ୍ ସିଲାବସ୍ ରହିଲା। ଦେଖନ୍ତୁ, 10ଟା 5ରେ ସରିଲା, 10ଟା 5ରୁ ଆପଣ ଡିନର କରନ୍ତି, ଯଦି ୟା ଭିତରେ କରିଦେଇଥିବେ ଠିକ୍ ଅଛି। 11ଟାରୁ 12ଟା ଯାହା ଗୋଟେ ଦିନରେ ପଢିଲେ ତାକୁ ଆପଣ ଫୁଲି ଓଭରଲୁକ୍ କରିବେ। ଆଣ୍ଡ ଓଭରଲୁକ୍ କଲେ ହିଁ ଆପଣଙ୍କର ହେଲ୍ପ ହବ। ଯଦି ଓଭରଲୁକ୍ ନ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ସବୁଠି ବଡ଼ ଆପଣ ମାନେ ଗୋଟେ ମିଷ୍ଟେକ୍ କରିଯିବେ ଯଦି ଓଭରଲୁକ୍ ନ କରିବେ। ଗୋଟେ ଦିନରେ ଯାହା ପଢିଲେ 10ଟାରୁ 11ଟା, 11ଟାରୁ 12ଟା। ଆଣ୍ଡ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ କରାହେଇଛି। ଟେଲିଗ୍ରାମ ଗ୍ରୁପରେ ଆମର 11ଟାରୁ ଯଦି ଦେଖିବା ନିହାତି ଭାବରେ 11ଟାରୁ ଅପ୍ ଟୁ 11ଟା 30 ଭିତରେ ଗୋଟେ କୁଇଜ୍ ଟାଇପ୍ର କରାହେଉଛି, ଟେଷ୍ଟ କଣ୍ଡକ୍ଟ କରାହେଉଛି ଟେଲିଗ୍ରାମରେ କୁଇଜ୍, ଯୋଉଥିରେ କି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ ସେୟାର କରୁଛେ କୁଇଜ୍ରେ। ଆଣ୍ଡ ଆପଣ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, 9090019332ରେ ମେସେଜ କରିବେ, ମୁଁ ଆପଣଙ୍କ ଗ୍ରୁପରେ ଆଡ୍ କରିଦେବି। ୟେସ୍, ଯେମିତି କହିଥିଲି, ବର୍ତ୍ତମାନ ଟାଇମରେ ଆପଣଙ୍କୁ ଜାଗ୍ରତ ହେବାର ଅଛି ଆଣ୍ଡ ଯେପର୍ଯ୍ୟନ୍ତ ଆପଣଙ୍କର ଗୋଲକୁ ଆଚିଭ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରିପାରେସନକୁ ବେଷ୍ଟ ରଖିବାର ଅଛି। ଏକ୍ଜାମ ଡେଟ୍ ଆପଣ କ୍ୟାଲେଣ୍ଡରରେ ରଖନ୍ତୁ 8। ଆଣ୍ଡ ଏଥିରେ ଆପଣ ଦେଖନ୍ତୁ, ଯେଉଁମାନେ ଆପଣ ଅନଏକାଡେମୀର ପ୍ଲସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। କୋଡ୍ ୟୁଜ୍ କରିବେ ଅମିୟ ଲାଇଭ୍, ଇଏ ଆପଣଙ୍କର କୋଡ୍ ୟୁଜ୍ କରିପାରିବେ ଅମିୟ 10। ଆପଣଙ୍କର ପ୍ଲସ୍ ସବସ୍କ୍ରିପସନରେ ଡାଇରେକ୍ଟ 10%ର ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଆଣ୍ଡ ତା ସହିତ ଦେଖନ୍ତୁ, ଯେଉଁ ଆପଣଙ୍କର ପୋଷ୍ଟ ଅଛି, ୟାର ଆପଣଙ୍କୁ 5 ଟାଇମ୍ସ ନେବେ। ମାନେ ଏଇଠି ଆପଣ ଦେଖନ୍ତୁ, ପାଞ୍ଚ ମାନେ ପାଖାପାଖି 250 ପିଲା ଆପଣଙ୍କର ଯିବେ। SBC and ଆକୁ ଯଦି ମିଶେଇ ଦଉଛେ, ତ ଟୋଟାଲ ଆପଣ ଦେଖି ନିଅନ୍ତୁ କି ଧରନ୍ତୁ 60ଟା ପୋଷ୍ଟ, 60ରେ ଆପଣଙ୍କର 5 ଟାଇମ୍ସ ଗଲେ 300 350 ଭଳିଆ ପିଲାଙ୍କୁ ସିଲେକ୍ସନ କରାଯିବ। ଷ୍ଟାର୍ଟିଂରୁ 90ରୁ 100 ଭିତରେ ରଖିଲେ ଦେଖନ୍ତୁ ସିଲେକ୍ସନ ହେଇଯିବ। ବଟ୍ ଆପଣଙ୍କୁ ସେକେଣ୍ଡ ଫେଜ୍ ଯୋଉ ଦେଇଛି, ଏଠି ଆପଣଙ୍କର ଯୋଉ ସେକେଣ୍ଡ ଷ୍ଟେଜ୍ ଦେଇଛି, computer proficiency test and document verification, okay, viva voce test ଯୋଉ ଟାଇପ୍ର ରହିଛି, ସେଟା ପାଇଁ ଆପଣଙ୍କୁ ମିନିମମ୍ 100 ସ୍କୋର ଯଦି କରୁଛନ୍ତି, ଏଇଟା ସେଫ୍ ସ୍କୋର 120 ମାର୍କରୁ।
120 ମାର୍କ ଯଦି ଆପଣ 100 କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବେଷ୍ଟ ରହିବ। ଜେନେରାଲ ଆୱାରନେସ୍ ରହିଲା, ରିଜନିଂ, ମେଣ୍ଟାଲ ଆବିଲିଟିର ସବୁଥିର କ୍ଲାସେସ୍ ହେଉଛି, ପ୍ଲସ୍ କ୍ଲାସେସ୍ ବି ଆପଣଙ୍କ ପାଇଁ ପ୍ରୋଭାଇଡ କରିଦିଆଯାଉଛି। ଆଣ୍ଡ ଡେଲି ରାତି 9ଟାରେ ଇଂଲିଶ ଗ୍ରାମାରର 207 ନମ୍ବର କ୍ଲାସ୍ ଚାଲିଛି। 207 ଦିନ ହେଲାଣି କଣ୍ଟିନ୍ୟୁଅସଲି। ଆପଣ ଏକ୍ଜାମ ଯେବେଠୁ ଆସିଲାଣି ସେବେଠୁ ପ୍ରାକ୍ଟିସ୍ ଚାଲିଛି OMC ପାଇଁ କ୍ଲାସେସ୍ ଡେଲି ବେସିସ୍ରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଅନଏକାଡେମୀକୁ ଡାଉନଲୋଡ୍ କରିନାହାନ୍ତି, କରିନିଅନ୍ତୁ ଏବଂ ଆପଣ OPSC ଗୋଲକୁ ଚୁଜ୍ କରିବେ, ମୋବାଇଲ ନମ୍ବର, ଇମେଲ୍ ID ଦେଇ ଭେରିଫିକେସନ୍ କରିନେବେ। ଆଣ୍ଡ ସେଠି ଆପଣ ଯଦି ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି 1 ମନ୍ଥ, 3 ମନ୍ଥ, ୟା ଯଦି ASO ପାଇଁ ପ୍ରିପେୟାର ହେଉଛନ୍ତି 12 ମନ୍ଥ ୟା 24 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ଯେତେ ବି ସବସ୍କ୍ରିପସନ୍ ନେବେ, କୋଡ୍ ୟୁଜ୍ କରିବେ ଅମିୟ@305 ୟା ଅମିୟ 10 ଆପଣ ବି ୟୁଜ୍ କରିପାରିବେ। ଆଣ୍ଡ ସମସ୍ତ ଏକ୍ଜାମ ପାଇଁ ଆପଣଙ୍କ ପାଇଁ ପ୍ରିପେୟାର କରାଯାଉଛି। ଏଇ ସବୁ ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହେଇପାରିବେ। ସବୁ ଟପିକ୍ ଉପରେ କଭର ଅପ୍ ହେଉଛି ସୋସିଆଲ ସାଇନ୍ସ। ଆଣ୍ଡ ଆଜିଠାରୁ ଗୋଟେ ଏନଭାରମେଣ୍ଟ ଇକୋଲୋଜିର କ୍ଲାସେସ୍ ଷ୍ଟାର୍ଟ ହେବ ସମୀକ୍ଷା ପାଇଁ। ଏସବୁ କ୍ଲାସେସ୍ ଆପଣମାନେ ପାଇପାରିବେ। ଡେଲି ସମସ୍ତ ଟପ୍ ଏଜୁକେଟରଙ୍କଠୁ କ୍ଲାସେସ୍ ନେଇପାରିବେ। ଟ୍ରାଏ କରନ୍ତୁ ଅନଏକାଡେମୀରେ ଜଏନ୍ ହେବା ପାଇଁ। ସବସ୍କ୍ରିପସନ୍ ନେଲା ଟାଇମ୍ରେ କୋଡ୍ ୟୁଜ୍ କରିପାରିବେ ଅମିୟ 10, ଆଣ୍ଡ ଆପଣଙ୍କ ପ୍ଲସ୍ ସବସ୍କ୍ରିପସନରେ ଆପଣଙ୍କୁ ଡାଇରେକ୍ଟ 10% ଡିସକାଉଣ୍ଟ ମିଳିଯିବ। ଆଣ୍ଡ OMC ପାଇଁ ଯେଉଁମାନେ ଡେଡିକେଟେଡଲି ପ୍ରିପେୟାର ହେଉଛନ୍ତି, ଗ୍ରୁପରେ ଜଏନ୍ ହେଇପାରିବେ, ଫେସବୁକ୍ ଗ୍ରୁପରେ ଜଏନ୍ ହେଇପାରିବେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ। ହୋପଫୁଲି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଣ୍ଡ ମୋ ସହିତ କଣ୍ଟାକ୍ଟ କରିକି ଯଦି ପ୍ଲସ୍ରେ ଇଏ ଆପଣଙ୍କ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। 9099001933 2ରେ ମେସେଜ କରିବେ, ମୁଁ ଆପଣଙ୍କୁ ରେସ୍ପନ୍ସ ଦେଇଦେବି। ତ ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।